ମାଙ୍କ ଆଗମନରେ ଚଳଚଞ୍ଚଳ ମନ୍ଦିର ଓ ପୀଠ। ଆଜିଠୁ ପୀଠରେ ଆରମ୍ଭ ହୋଇଛି ମାଙ୍କ ଷଷ୍ଠୀ ପୂଜା। ଚଣ୍ଡୀପାଠ ସହିତ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ପରିବେଶ। ସେପଟେ ମଣ୍ଡପମାନଙ୍କରେ କାଲିଠୁ ଆରମ୍ଭ ହେବ ଷଷ୍ଠୀ ପୂଜା। ମାଙ୍କ ଦର୍ଶନ ପାଇଁ ଲାଗିବ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ଏଥିପାଇଁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ରାତି ପାହିଲେ ମଣ୍ଡପରେ ଦର୍ଶନ ଦେବେ ମା ଦୁର୍ଗା। ତ ପୀଠରେ ଆଜି ଚାଲିଛି ଷୋଡ଼ଶ ପୂଜା। ଆସନ୍ତାକାଲିଠାରୁ ମଣ୍ଡପରେ ଚାଲିବ ଷୋଡ଼ଶ ପୂଜା। ଆସନ୍ତାକାଲିଠାରୁ ମଣ୍ଡପରେ ମା ଦର୍ଶନ ଦେବେ ଶ୍ରଦ୍ଧାଳୁଙ୍କୁ। ଏଥିପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ରହିଛି ବେଶ ଉତ୍ସାହ ଆଉ ଉଦ୍ଦୀପନା। ସେପଟେ ଆଜି ପୀଠ ଗୁଡ଼ିକରେ ଚାଲିଛି ଷୋଡ଼ଶୀ ପୂଜା ବା ଷଷ୍ଠ ପୂଜା। ବିଭିନ୍ନ ଶକ୍ତିପୀଠରେ ଏ ପୂଜା ଚାଲିଛି। ଶ୍ରଦ୍ଧାଳୁମାନେ ପହଞ୍ଚୁଛନ୍ତି ଏବଂ ମାଙ୍କୁ ଆଜି ଷଷ୍ଠୀରେ ଦର୍ଶନ କରୁଛନ୍ତି, ପୂଜା କରୁଛନ୍ତି। ଏବଂ ବିଭିନ୍ନ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମୁଛି। କେଉଁଠି ବିଭିନ୍ନ ପ୍ରକାର ବେଶ କରାଯାଉଛି। ନବରାତ୍ରିରେ ବିଭିନ୍ନ ବେଶର ମଧ୍ୟ ସୂଚନା ଆସି ପହଞ୍ଚୁଛି। ଷୋଡ଼ଶ ପୂଜା ପୀଠରେ ଚାଲିଥିବା ବେଳେ ଆସନ୍ତାକାଲି ମଣ୍ଡପରେ ଷୋଡ଼ଶ ପୂଜା କରାଯିବ। ଏଥିପାଇଁ ରାଜଧାନୀରେ ବିଶେଷ କରି ଚଳଚଞ୍ଚଳ ମାହୋଲ ଦେଖିବାକୁ ମିଳୁଛି। ରାତିରେ କାଲି ଯାହା କନକ ନ୍ୟୁଜ୍ ରିପୋର୍ଟ ଦେଖାଇଥିଲା ଯେ ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି ମଧ୍ୟ ଚାଲିଛି। ତ ପୂଜାକୁ ନେଇ ରାଜ୍ୟର ବିଭିନ୍ନ ଅଞ୍ଚଳରେ କେଉଁଭଳି ମାହୋଲ ରହିଛି, ଏନେ ଅଧିକ ଶୁଣିବା ପାଇଁ ଆମ ସହିତ କଟକ, ଯାଜପୁର ଏବଂ ବଲାଙ୍ଗୀରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। କଟକରୁ ଅଛନ୍ତି ଆମ ସହିତ ଆମ ପ୍ରତିନିଧି ଶକ୍ତି ଅଛନ୍ତି, ଯାଜପୁର ଅଛନ୍ତି ଅନିଲ ଏବଂ ବଲାଙ୍ଗୀରରୁ ଅଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ ଅଛନ୍ତି। ପ୍ରଥମେ ନେଇ ଚାଲୁଛୁ କଟକ ନେଇ ଚାଲୁଛୁ, ଯେହେତୁ ଦୁର୍ଗା ପୂଜା ପାଇଁ ଓଡ଼ିଶାରେ କଟକ ବହୁତ ସୁପ୍ରସିଦ୍ଧ ରହିଛି ଏବଂ କଟକରେ ସର୍ବପ୍ରଥମେ ଦୁର୍ଗା ପୂଜା ଆରମ୍ଭ ହୋଇଥିଲା ବୋଲି ମଧ୍ୟ ଚର୍ଚ୍ଚା ହୁଏ। ଶକ୍ତି, କଟକରେ ତ ମାହୋଲ ନିଶ୍ଚିତ ଭାବେ ଧରିବନି, କାରଣ ଦୁର୍ଗା ପୂଜା ନାଁ ଉଠିଲେ ପ୍ରଥମେ କଟକର ନାଁ ହିଁ ଆସିଥାଏ। ତ କୁହନ୍ତୁ ତ ପୂଜା ମଣ୍ଡପ ଗୁଡ଼ିକରେ କେଉଁଭଳି କେତେ ବାଟରେ ପହଞ୍ଚିଲାଣି ପ୍ରସ୍ତୁତି, ସେପଟେ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ?
ଅପୂର୍ବ, ଦେଖନ୍ତୁ, ଆଜି ପୀଠରେ ହେଉଛି ମହାଷଷ୍ଠୀ ପୂଜା। ଆମେ ବର୍ତ୍ତମାନ କଟକର ଚଣ୍ଡୀ ମନ୍ଦିର ପୀଠରେ ଅଛୁ। ଚଳଚଞ୍ଚଳ ହୋଇପଡ଼ିଛି କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ଇଏ ହେଉଛି ପୀଠ। ପୀଠ ପରିସରର ଦୃଶ୍ୟ ଆପଣଙ୍କୁ ଚିତ୍ର ଦେଖାଯାଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ସକାଳୁ ସକାଳୁ ମାଙ୍କୁ ଦର୍ଶନ କରିବା ପାଇଁ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ଆଜି ପୀଠରେ ମହାଷଷ୍ଠୀ ପୂଜା ଆରମ୍ଭ ହେଉଛି। ଯେଉଁ ରୀତିନୀତି ସହକାରେ ପୂଜାର୍ଚ୍ଚନା କରାଯାଉଛି, ମାଙ୍କର ସକାଳୁ ମଙ୍ଗଳ ଆଳତୀ ଏବଂ ହୋମଯଜ୍ଞ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ବର୍ତ୍ତମାନ ସମୟରେ ମନ୍ଦିର ପରିସର। ମନ୍ଦିର ପରିସରକୁ ସୁସଜ୍ଜିତ କରାଯାଇଛି। ଆପଣ ଦେଖୁଛନ୍ତି, ଆଜି ମାଙ୍କର ଗାୟତ୍ରୀ ବେଶ କରାଯିବ। ସନ୍ଧ୍ୟାରେ ମାଙ୍କର ଏହି ବେଶ କରାଯିବ। ଏହି ବେଶକୁ ଦେଖିବା ପାଇଁ କେବଳ କଟକ ନୁହଁ, କଟକ ବାହାରୁ ମଧ୍ୟ ଶତାଧିକ ଶ୍ରଦ୍ଧାଳୁ ଛୁଟି ଆସୁଛନ୍ତି ମା କଟକ ଚଣ୍ଡୀଙ୍କ ପୀଠକୁ ଏବଂ ଦେଖୁଛନ୍ତି, ଧୂପ ଦୀପ ନୈବେଦ୍ୟ ଦେଇ ବର୍ତ୍ତମାନ ସମୟରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଆଜି ମହାଷଷ୍ଠୀ ପୂଜା। ଆସନ୍ତାକାଲି ମଣ୍ଡପରେ ମଧ୍ୟ ମହାଷଷ୍ଠୀ ପୂଜା ଆରମ୍ଭ ହେଉଛି ଏବଂ ଆସନ୍ତାକାଲି ପୀଠରେ ମହାସପ୍ତମୀ ପୂଜା କରାଯିବ। ତେଣୁକରି ପୀଠରେ ବର୍ତ୍ତମାନ ସମୟରେ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଆଜି ମାଙ୍କର ସ୍ୱତନ୍ତ୍ର ରୀତିନୀତି ସହକାରେ ପୂଜାର୍ଚ୍ଚନା କରାଯାଉଛି। ସନ୍ଧ୍ୟାରେ ମାଙ୍କର ଗାୟତ୍ରୀ ବେଶ କରାଯିବ। ମାଙ୍କୁ ଦର୍ଶନ କରିବା ପାଇଁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାରେ ଲାଗିଛି। ସମୟ ଯେତିକି ଗଡ଼ୁଛି, ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ମନ୍ଦିର ପରିସରରେ ଗୋଟିଏ ଆଧ୍ୟାତ୍ମିକ ପରିବେଶ, ଗୋଟିଏ ଭକ୍ତିମୟ ପରିବେଶ ଖେଳିଯାଇଛି। ଦୀପ ଦାନ କରି ବର୍ତ୍ତମାନ ସମୟରେ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ।
ଓକେ,
ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି।
ତେବେ ଶକ୍ତି, ଏ ତ ଆପଣ ଚିତ୍ର ଦେଖାଇଲେ ମା କଟକ ଚଣ୍ଡୀଙ୍କ ମନ୍ଦିରର ଚିତ୍ର, ପୀଠର ଚିତ୍ର।
ମନ୍ଦିର ପରିସରରେ ସମୟ ଗଡ଼ିବା ସହିତ ମନ୍ଦିରରେ ଭିଡ଼ ବଢ଼ିବାରେ ଲାଗିଛି।
ପୂଜା ମଣ୍ଡପ ଗୁଡ଼ିକ ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇଗଲାଣି ନା? ମାଙ୍କ ଆଗମନ ପାଇଁ ପୂଜା ମଣ୍ଡପ ଗୁଡ଼ିକ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଗଲାଣି,
ନିହାତି ଭାବେ ଦେଖନ୍ତୁ, ଯେହେତୁ ପୀଠରେ ଆଜି ମହାଷଷ୍ଠୀ ପୂଜା ଆରମ୍ଭ ହେଉଛି, ସେଇଭଳି ମଣ୍ଡପ ଗୁଡ଼ିକରେ ମଧ୍ୟ ମାଙ୍କର ଆସନ୍ତାକାଲି ମହାଷଷ୍ଠୀ ପୂଜା କରାଯିବ। ସେଥିପାଇଁ ମଧ୍ୟ ମଣ୍ଡପ ଗୁଡ଼ିକରେ ମଧ୍ୟ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଛି। ତୋରଣ କଥା କୁହନ୍ତୁ, ମାଙ୍କର ସାଜସଜ୍ଜା କଥା କୁହନ୍ତୁ, ମେଢ଼ କଥା କୁହନ୍ତୁ, ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସମୟରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେବଳ ରାତି ପାଇଲେ ଆସନ୍ତାକାଲି ମାଙ୍କୁ ବିଲ୍ୱବରଣ କରାଯିବ। ବିଲ୍ୱବରଣ କରିବା ପରେ ମାଙ୍କୁ ଧରାପୃଷ୍ଠକୁ ଆବାହନ କରାଯିବ ଏବଂ ମହାସପ୍ତମୀରେ ମାଙ୍କର ମହାସପ୍ତମୀ ବିହିତ ପୂଜା ଆରମ୍ଭ ହେବ। ସେଥିପାଇଁ ମଣ୍ଡପ କୁହନ୍ତୁ, ପୀଠ କୁହନ୍ତୁ, ସବୁଠି ବର୍ତ୍ତମାନ ସମୟରେ ଉତ୍ସବର ମାହୋଲ। ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। କଟକରେ ମଧ୍ୟ ଯେଉଁ ଦର୍ଶକ ରହୁଛନ୍ତି ବା ଶ୍ରଦ୍ଧାଳୁ ରହୁଛନ୍ତି, ତାଙ୍କର ଆଗମନ ମଧ୍ୟ ବଢ଼ିବାରେ ଲାଗିଛି। ସେଥିପାଇଁ ପ୍ରଶାସନ କୁହନ୍ତୁ, ପୋଲିସ କୁହନ୍ତୁ, ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଧୀରେ ଧୀରେ ଆରମ୍ଭ ହେବାରେ ଲାଗୁଛି ଏବଂ କଟକ ସହରରେ ମଧ୍ୟ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି।
ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଓକେ ଓକେ, ଆମେ ବଲାଙ୍ଗୀର ବର୍ତ୍ତମାନ ନେଇ ଚାଲୁଛୁ। ଆମ ପ୍ରତିନିଧି ଅଛନ୍ତି ଜ୍ୟୋତ୍ସ୍ନା ରାଣୀ ଅଛନ୍ତି। ଜ୍ୟୋତ୍ସ୍ନା, ଜାଣିବାକୁ ଚାହିଁବୁ ଯେ କଟକରେ ମାହୋଲ ତ ଶକ୍ତି ଦେଖାଉଥିଲେ ଯେ ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, ଏବଂ ଶକ୍ତିପୀଠରେ ମଧ୍ୟ ଢେର ସାରା ଭିଡ଼ ଜମୁଛି ଶ୍ରଦ୍ଧାଳୁମାନଙ୍କର। ଆସନ୍ତାକାଲି ପୂଜା ପାଇଁ ମଣ୍ଡପ ଗୁଡ଼ିକ ମଧ୍ୟ ପ୍ରସ୍ତୁତି। ବଲାଙ୍ଗୀର ଚିତ୍ର ଟିକେ କୁହନ୍ତୁ ଯେ ବଲାଙ୍ଗୀର ମାଙ୍କୁ ଆବାହନ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ତ?
ଦେଖନ୍ତୁ, ଆସନ୍ତାକାଲି ମହାସପ୍ତମୀ, ଆଜି ମହାଷଷ୍ଠୀ। ବିଭିନ୍ନ ଯୋଉ ମଣ୍ଡପ ଗୁଡ଼ିକ ଅଛି, ମଣ୍ଡପ ଗୁଡ଼ିକର ସାଜସଜ୍ଜା ସରି ସାରିଲାଣି। ସେମାନେ ଖାଲି ଆସନ୍ତାକାଲି କିଭଳି ଭାବେ ମାକୁ ସ୍ୱାଗତ କରିବେ ସେହି ପ୍ରସ୍ତୁତିରେ ଅଛନ୍ତି। ଆମେ ଅଛୁ ବର୍ତ୍ତମାନ ବଲାଙ୍ଗୀରର ସମଲେଶ୍ୱରୀ ମନ୍ଦିରଙ୍କ ପୀଠରେ ଏବଂ ଆପଣ ଦେଖିଥିବେ ମନ୍ଦିରରେ କିଭଳି ଭାବେ ଭିଡ଼ ଲାଗି ରହିଛି। ଆଜି ସକାଳୁ ସକାଳୁ ମହାଷଷ୍ଠୀରେ ମା କାତ୍ୟାୟନୀଙ୍କର ବେଶ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିତରେ ଭିଡ଼ ଲାଗି ରହିଛି। ସେମାନେ ଲମ୍ବା ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ଲାଇନରେ ଛିଡ଼ା ହେଇକି ସେମାନେ ଅପେକ୍ଷା କରିଛନ୍ତି ଯେ ମାଙ୍କୁ କିଭଳି ଭାବେ ଦର୍ଶନ କରିବେ, କାରଣ ଦୁର୍ଗା ଦୁର୍ଗତି ଶମନୀ। ଏଇ ଯୋଉ ରୂପ ନବରାତ୍ରି ସମୟରେ ମା ଯୋଉ ଦର୍ଶନ ଦେଇଥାନ୍ତି, ସେ ଭକ୍ତର ଦୁଃଖ ହରଣ କରିଥାନ୍ତି। କେବଳ ଯେ ମା ଦୁଃଖ ହରଣ କରିନଥାନ୍ତି, ସେ ମହାକାଳୀ, ମହାଗୌରୀ, ମହାସରସ୍ୱତୀ, ବିଦ୍ୟା, ବୁଦ୍ଧି, ଧନ, ସମ୍ପଦା ସବୁ ସେହି ମା ହିଁ ପ୍ରଦାନ କରିଥାନ୍ତି। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେ କେତେ ବଡ ଲମ୍ବା ଲମ୍ବା ଲାଇନ ଲାଗିଛି ଏଠି। ଭକ୍ତମାନେ ସକାଳୁ ସକାଳୁ ଆସିକି ଲାଇନରେ ରହିଛନ୍ତି। ମ୍ୟାଡାମ, ଆପଣ କେତେବେଳୁ ଆସିକି ଲାଇନରେ ଏଇନ ଲାଗିଲେନ?
ଆମେ ବହୁତ ବେଳରୁ ଆସିକି ଏଇଟା ଲାଇନରେ ଲାଗିଛୁ।
ଆପଣ ଏଇ ଯେ ନବରାତ୍ରି ଟାଇମରେ ଆସୁଛନ୍, ମାଙ୍କୁ ଦର୍ଶନ କରୁଛନ୍, ଆଉ ସାଧା ଟାଇମରେ ଆସିକି ମାଙ୍କୁ ଦର୍ଶନ କରୁଛନ୍, ଏ ଭିତରେ କାଣା ଆପଣଙ୍କୁ ତଫାତ ଲାଗ୍ସି?
ବହୁତ ଭଲ ଲାଗ୍ସି ଏଇ ଟାଇମ୍ରେ ଆସିବାକୁ। ଅନ୍ୟ ଟାଇମ୍ରେ ତ ପ୍ରାୟ ଆସିପାରୁଛୁ, ଲେକିନ୍ ଏଇ ଟାଇମ୍ରେ ଆସିଲେ ବହୁତ ଭଲ ଲାଗେ।
ଆପଣ ଶୁଣୁଥିଲେ ଯେ ଦେଖନ୍ତୁ, ଭକ୍ତଙ୍କର ବଲାଙ୍ଗୀର ସମଲେଇ ମନ୍ଦିରରେ କେତେ ଲମ୍ବା ଲମ୍ବା ଭିଡ଼ ଲାଗିଛି। ସମସ୍ତେ ଅପେକ୍ଷା କରିଛନ୍ତି ସେମାନେ ମାଙ୍କୁ ଦର୍ଶନ କରିବେ ବା ଆଜି ମାଙ୍କର କାତ୍ୟାୟନୀ ବେଶ ସେମାନେ ଦର୍ଶନ କରିବେ। ଏବଂ ଯେତେବେଳେ ମନ୍ଦିରରେ ବର୍ତ୍ତମାନ ଆଜି ଯଦି କହିବା ସ୍କୁଲ ଗୁଡ଼ିକ ମଧ୍ୟ ଆଜି ଛୁଟି ହେଇଯାଇଛି, ଯାହାଫଳରେ ବହୁତ ଅଭିଭାବକ ମଧ୍ୟ ସେମାନେ ନିଜ କାମରୁ ସେମାନେ ଛୁଆଙ୍କୁ ସ୍କୁଲ ପଠଉଥିଲେ କିମ୍ବା ଯୋଉ ବିଜି ଥିଲେ, ସେମାନେ ବର୍ତ୍ତମାନ ତାଙ୍କର ସମୟ କାଢିକି ମାଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। ମ୍ୟାଡାମ, ଆଜି ମାଙ୍କୁ ଆପଣ ଦର୍ଶନ କରିବା ପାଇଁ ଆସିଛନ୍ତି, ତ କାଣା ଆଶା ନେଇକି ଆସିଛନ୍ତି?
ଦର୍ଶନ କରବାର୍ ଲାଗି ତ ଆସିଛୁ, ଆଉ ଆଶା କ'ଣ? ତାର ଇଚ୍ଛା ଯାହା କରବ ଆଉ।
ଏଇ ଦଶହରା ଟାଇମରେ ମାଙ୍କର ଗୋଟେ ଅଲଗା ପ୍ରକାର ଥିସି, ଆଗରୁ ଯେନ୍ ମାଙ୍କୁ ଲୋକ ଦର୍ଶନ କରୁଥିଲେ।
ନାଇଁ, ସବୁଦିନ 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 ସମାନ। ଦଶହରା ଟାଇମରେ ଯାହା, ସାଦା ଦିନ ବି ତାହା, ସବୁଦିନ ମା ସମାନ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଦଶହରା ସମୟ କୁହନ୍ତୁ କିମ୍ବା ସାଧା ସମୟ କୁହନ୍ତୁ, ମା ମା ଅଟନ୍ତି। ଏବଂ ଦେଖନ୍ତୁ ଆପଣ ବଲାଙ୍ଗୀରରେ କେତେ ଭିଡ଼ ଲାଗିଛି ମାଙ୍କୁ ଦର୍ଶନ କରିବା ପାଇଁ, ଲୋକଙ୍କ ଭିତରେ ଲାଇନ ଲାଗିଛି।
ବିଲକୁଲ, କଟକ ଏବଂ ବଲାଙ୍ଗୀର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଇଲୁ।
ମ୍ୟାଡାମ, ଆପଣ ଆସିଛନ୍ତି କାଣା ନେଇକି?
କଟକ ଚଣ୍ଡୀ ମନ୍ଦିର, ବଲାଙ୍ଗୀର ମା ସମଲେଇ ମନ୍ଦିରର ଚିତ୍ର, ଯେଉଁଠି ଶକ୍ତିପୀଠ ଗୁଡ଼ିକରେ ଆଜି ମାଙ୍କର ଷଷ୍ଠୀ ପୂଜା ଚାଲିଛି। ଭକ୍ତଙ୍କ ମଧ୍ୟରେ ଢେର ସାରା ଉତ୍ସାହ ଏବଂ ଭକ୍ତମାନେ ମଧ୍ୟ ବେଶ ଲମ୍ବା ଲାଇନରେ ଛିଡ଼ା ହୋଇ ମାଙ୍କର ଦର୍ଶନ କରୁଛନ୍ତି। ସିଧାସଳଖ ନେଇ ଚାଲୁଛୁ ଯାଜପୁର, ନେଇ ଚାଲୁଛୁ। ଯାଜପୁରରେ ଅଛନ୍ତି ଆମ ପ୍ରତିନିଧି ଅନିଲ ଅଛନ୍ତି। ଅନିଲ, ଜାଣିବାକୁ ଚାହିଁବୁ ଯେ ଯାଜପୁର ହେଉଛି ମା ବିରଜାଙ୍କ କ୍ଷେତ୍ର, ପ୍ରମୁଖ ଶକ୍ତିପୀଠ। ଆମେ ଦେଖିଲୁ ମା ସମଲେଇଙ୍କ ମନ୍ଦିର କଥା କୁହନ୍ତୁ, ଚଣ୍ଡୀ ମନ୍ଦିର କଥା କୁହନ୍ତୁ, କଟକର ସବୁଠି ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ସ୍ୱତନ୍ତ୍ର ରୀତିନୀତିରେ ମଧ୍ୟ ପୂଜାର୍ଚ୍ଚନା କରାଯାଉଛି। ବିରଜା କ୍ଷେତ୍ରର ଅବସ୍ଥା କ'ଣ, ବର୍ତ୍ତମାନ ଚିତ୍ର କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଆଜି ଷଷ୍ଠୀ ଏବଂ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆପଣ ଦେଖୁଥିବେ ବର୍ତ୍ତମାନ ଶହ ଶହ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍ ଲାଗିଛି। ଯେହେତୁ ମାଙ୍କର ପାଦ ସ୍ପର୍ଶର ଗୋଟେ ସୁଯୋଗ ଆସିଥାଏ ବର୍ଷକୁ ଥରେ, ତ ସେହାକୁ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କର ବର୍ତ୍ତମାନ ଭିଡ଼ ଲାଗିଛି। ଯେହେତୁ ମାଙ୍କର ଗତକାଲି ରାତିରେ ପୂଜା ପାଠ କରାଯାଉଥିଲା ଏବଂ ସକାଳୁ ସକାଳୁ ହୋମ ସରିଛି, ତେଣୁ ଟିକିଏ ପ୍ରକ୍ରିୟା ବିଳମ୍ବ ହୋଇଛି। ସେଥିପାଇଁ ଶହ ଶହ ଶ୍ରଦ୍ଧାଳୁ ଆପଣ ଦେଖୁଥିବେ କେମିତି ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି ଏବଂ ସମସ୍ତଙ୍କ ମନରେ ସେଇ ଆଶା ରହିଛି କିପରି ମାଙ୍କର ପାଦ ସ୍ପର୍ଶ କରିବେ। ଆମ ସହିତ ଅଛନ୍ତି, ଦେଖିବେ ଆପଣଙ୍କ ମାଙ୍କର ଆଜି ଷଷ୍ଠୀ ଏବଂ ଯେହେତୁ ଅଧିଷ୍ଠାତ୍ରୀ ଦେବୀ ଯାଜପୁରର, କ'ଣ ରହିଛି ବିଶ୍ୱସ୍ତତ୍ୱ ଆଉ କ'ଣ କହିବେ?
କାଶୀବାସେ ଦିନଶ୍ରୁଚ ଏକୈକଂ ପୁରୁଷୋତ୍ତମେ ତତ୍ଫଳಂ ଲଭତେ ମର୍ତ୍ତ୍ୟ ବିରଜା ମୁଖ ଦର୍ଶନେ। ତ ଶାରଦୀୟ ଦୁର୍ଗା ପୂଜା ସମୟରେ ମା ବିରଜାଙ୍କର ମହାପାର୍ବଣ ଯାତ୍ରା ଆରମ୍ଭ ହୁଏ।
ଧୀରେ ଧୀରେ
ଷୋଡ଼ଶ ଦିବସୀୟ ଯାତ୍ରା ଆରମ୍ଭ ହୁଏ। ପ୍ରତିପଦ ଠାରୁ ଆରମ୍ଭ ହେଇକି ଆରମ୍ଭ ହୁଏ ଏବଂ ଯେ ମୂଳାଷ୍ଟମୀ ଠାରୁ।
ନିଶ୍ଚିତ ଭାବରେ ଦେଖୁଥିବେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଅଛି ଏବଂ ନିହାତି ଭାବରେ କହିପାରିବା ସମସ୍ତଙ୍କର ସେ ଉତ୍ସାହ ରହିଛି କିପରି ଭାବରେ ମାଙ୍କର ପାଦ ଦର୍ଶନ କରିବେ।
ବହୁତ ବହୁତ ଧନ୍ୟବାଦ ଶକ୍ତି, ଅନିଲ ଏବଂ ଜ୍ୟୋତ୍ସ୍ନା ରାଣୀ ଆମ ପ୍ରତିନିଧି ଯଥାକ୍ରମେ କଟକ, ଯାଜପୁର ଏବଂ ବଲାଙ୍ଗୀରରୁ ଚିତ୍ର ଦେଖାଉଥିଲେ ଯେ ଶକ୍ତିପୀଠ ଗୁଡ଼ିକ ବେଶ ଚଳଚଞ୍ଚଳ ରହିଛି। ପୀଠରେ ଆଜି ମାଙ୍କର ଷଷ୍ଠୀ ପୂଜା ମଧ୍ୟ ଚାଲୁଛି ଏବଂ ଆସନ୍ତାକାଲି ମଣ୍ଡପରେ ମାଙ୍କର ଷଷ୍ଠୀ ପୂଜା କରାଯିବ।